ରାଜଗାଙ୍ଗପୁର ଶାଖା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପବିତ୍ର ବିଜୟ ଦଶମୀ ଦିନ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଅଗ୍ରସେନ ଭବନ ନିକଟସ୍ଥ ପଡ଼ିଆଠାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରାଜଗାଙ୍ଗପୁର ରାଷ୍ଟ୍ରୀୟ ସେବକ ସଂଘର ସଦସ୍ୟ ପାରମ୍ପରିକ ପୋଷାକ ପରିଧାନ କରି ହାତରେ ଲାଠି, ବାଦ୍ୟ ତାଳେ ତାଳେ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ବିଶାଳ ଶୋଭାଯାତ୍ରାରେ ଗିନି ଏନକ୍ଲେଭରୁ ଶୁଭାରମ୍ଭ କରାଯାଇ ମୁଖ୍ୟ ମାର୍ଗ ହୋଇ ବସଷ୍ଟାଣ୍ଡ, ଇନ୍ଦିରା ଛକ, ସୁଭାଷ ଛକ ଦେଇ ଭଟ୍ଟାପଡ଼ାସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣଠାରେ ସାଧାରଣ ସଭାର ଆୟୋଜନ କରାଯାଇ 100 ବର୍ଷ ଭାରତ ମାତାଙ୍କ ନିରନ୍ତର ସମାଜସେବା, ସୁରକ୍ଷା, କଳା, ସଂସ୍କୃତି, ଶିକ୍ଷା ସହ ଦେଶ ସେବା ଜାରି ରଖିଥିବା ମୁଖ୍ୟ ଅତିଥି ଅଶୋକ ସିଂ, ମୁଖ୍ୟ ବକ୍ତା ଶାନ୍ତନୁ ପ୍ରଧାନ ସଂଘ ସଦସ୍ୟଙ୍କୁ ବିସ୍ତୃତ ଭାବରେ ଅବଗତ କରାଇଥିଲେ। ସଭା କାର୍ଯ୍ୟକ୍ରମ ପରିଶେଷରେ ଗାୟତ୍ରୀ ମନ୍ଦିର ପଡ଼ିଆଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରା ଏବଂ ସଭା କାର୍ଯ୍ୟକ୍ରମ ନିମନ୍ତେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।